ହାଏ, ହ୍ୟାଲୋ, ନମସ୍କାର। ମୁଁ ଲିପ୍ସା ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ପାଇସ୍ ବକ୍ସକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ପାଲକ ପନିର୍। ପାଲକ ପନିର୍ ପାଇଁ ମୁଁ ଏଠି ଗୋଟେ ବଡ଼ ବିଡ଼ା ପାଳଙ୍ଗ ଶାଗ ନେଇଛି, ଯାହାକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଆପଣ ଯେତେବେଳେ ପାଳଙ୍ଗ ଶାଗ ନେବେ, ସେତେବେଳେ ପାଳଙ୍ଗ ଶାଗର ଯେଉଁ ଏକ୍ସଟ୍ରା ନାଡ଼ି ଥାଏ ତାକୁ ନେବେନି। ଆପଣ ପତ୍ର ପତ୍ର ପାଳଙ୍ଗ ଶାଗ ନେବେ। ସେମିତି ହେଲେ ଆପଣ ଯେତେବେଳେ ଗ୍ରେଭି ତିଆରି କରିବେ, ପାଳଙ୍ଗ ଶାଗରେ ଚେରୁଆ ଚେରୁଆ ଅଂଶ ରହିବନି। ଏଠି ମୁଁ କିଛି ଧନିଆ ପତ୍ର ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ଚାଲନ୍ତୁ, ପାଲକ ପନିର୍ ପାଇଁ ଆଉ କ'ଣ ସବୁ ଦରକାର ତାହା ଦେଖିନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ ଏପରି ଭାବରେ ଚପ୍ କରି ନେଇଛି। 9ରୁ 10 ଖଣ୍ଡ ରସୁଣକୁ ମୁଁ ଚପ୍ କରି ନେଇଛି। 1 ଇଞ୍ଚ ଅଦାକୁ ଚପ୍ କରି ନେଇଛି। ଗୋଟା ମସଲାରେ ମୁଁ 2ଟି ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, 3ଟି ଲବଙ୍ଗ, ଗୋଟେ ତେଜପତ୍ର ନେଇଛି। ଗୋଟେ ଛୋଟ ସାଇଜ୍ ଟମାଟୋକୁ ମୁଁ ଏହିପରି ଭାବରେ ପ୍ୟୁରି କରି ନେଇଛି। ଟମାଟୋକୁ ଆପଣ ବେଶୀ ଖଟା ବାଲା ନେବେନି। ହାଫ୍ ଟି ସ୍ପୁନ୍ର ଜିରା ନେଇଛି ଆଉ ଏଠି 1 ଟେବୁଲ୍ ସ୍ପୁନ୍ ଦହି ନେଇଛି। ପାଲକ ପନିର୍ ପାଇଁ ମୁଁ ଏଠି 250 ଗ୍ରାମ ପନିର୍ ନେଇଛି। ତରକାରୀ କରିବା ପାଇଁ ସୋରିଷ ତେଲ ନେଇଛି। ଫୁଟେଇବା ପାଇଁ ଏଠି ମୁଁ ଘିଅ ନେଇଛି। ଆବଶ୍ୟକତା ଅନୁସାରେ ଲୁଣ ନେଇଛି। ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ କସୁରୀ ମେଥି, 1 ଟି ସ୍ପୁନ୍ କିଚେନ୍ କିଙ୍ଗ ମସଲା। ଏବେ ମୁଁ 4 କପ୍ ପାଣିକୁ ଗରମ କରିନେବି। ସେଥିରେ 1 ଟି ସ୍ପୁନ୍ ଚିନି ପକାଇଦେବି।
ପାଣି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ପାଣି ଫୁଟି ଆସିଲାଣି। ମୁଁ ଏବେ ପାଳଙ୍ଗ ଶାଗକୁ ସେଥିରେ ପକାଇଦେବି। ଏହି ପ୍ରୋସେସ୍କୁ ବ୍ଲାଞ୍ଚିଂ କହନ୍ତି ଆଉ ଏପରି କଲେ ପାଳଙ୍ଗ ଶାଗର କଲର୍ ଚେଞ୍ଜ ହେବନି। ଆମେ ଗରମ ପାଣିରେ 2 ମିନିଟ୍ ପାଇଁ ପାଳଙ୍ଗ ଶାଗକୁ ପକାଇକି ରଖିବା। 2 ମିନିଟ୍ ପରେ ପାଳଙ୍ଗ ଶାଗକୁ ଛାଣିକି ନେବା ଏବଂ ସଙ୍ଗେ ସଙ୍ଗେ ତାକୁ ଚିଲ୍ଡ ୱାଟର୍ ବା ଆଇସ୍ ପାଣିରେ ତାକୁ ଦେବା। କିଛି ସମୟ ତାକୁ ଛାଡ଼ିଦେବା। ଏବେ ମୁଁ ପାଳଙ୍ଗ ଶାଗକୁ ଛାଙ୍କି ନେଇ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଟ୍ରାନ୍ସଫର୍ କରିନେବି। ଏବେ କିଛି ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ଆମର ପାଲକ ପ୍ୟୁରି ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ୟାନ୍କୁ ଗରମ କରିନେବା। ସେଥିରେ 1 ଟି ସ୍ପୁନ୍ ଗୁଆ ଘିଅ ଦେବା। ଘିଅ ଟିକେ ଗରମ ହେଇଗଲେ ଆମେ ପନିରକୁ ସେଥିରେ 1 ମିନିଟ୍ ପାଇଁ ଭାଜିଦେବା। ଆପଣ ବେଶୀ ପନିରକୁ ହାର୍ଡ଼ କରିକି ଭାଜିବେ ନାହିଁ। ଆମେ ଜଷ୍ଟ ଫ୍ଲେଭର୍ ଦେବା ପାଇଁ ଏଠି ଆମେ ପନିରକୁ ଘିଅରେ ଭାଜୁଛନ୍ତି। ଆମର ପନିର ଏବେ ରେଡ଼ି ହେଇଯାଇଛି, ତେଣୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏବେ ଗୋଟେ ପ୍ୟାନ୍କୁ ଗରମ କରିନେବା। ସେଥିରେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହୋଇଗଲେ ସେଥିରେ ଜିରା, ତେଜପତ୍ର, ଡାଲଚିନି ଆଉ ଲବଙ୍ଗକୁ ଦେବା। ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭାଜି ହୋଇ ସାରିଲା ପରେ କାଟି ରଖିଥିବା ରସୁଣକୁ ସେଥିରେ ପକାଇଦେବା। ରସୁଣକୁ ଟିକେ ସମୟ ଭାଜି ସାରିଲା ପରେ ଆମେ କାଟି ରଖିଥିବା ଅଦାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଏବେ ସେଥିରେ ଚପ୍ କରିକି ରଖିଥିବା ପିଆଜକୁ ମଧ୍ୟ ଦେବା। ପିଆଜକୁ ପୁରା ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଭାଜି ନେବା ଏବଂ ଏହି ସମୟରେ ଜାଳକୁ ଟିକେ ଲୋ କରିଦେବା ଆଉ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ପକାଇ ଭଲ ଭାବରେ ଭାଜି ନେବା। ମସଲା ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ ଟମାଟୋ ପ୍ୟୁରିକୁ ଆଡ଼୍ କରିନେବା। ଟମାଟୋକୁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଆଉ ଥରେ ଭାଜି ନେବା ଆଉ ସେଥିରେ ହାଫ୍ କପ୍ ପାଣି ଦେବା। ପାଣି ଆଡ଼୍ କରିସାରିଲା ପରେ ଜାଳକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଏବଂ କଭର୍ ଲଗାଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ କଭର୍ କାଢ଼ି ଚେକ୍ କରିନେବା ମସଲା ହେଲାଣି କି ନାହିଁ। ଦେଖନ୍ତୁ, ଆମର ଏଠି ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଏଇ ଷ୍ଟେଜ୍ରେ କସୁରୀ ମେଥିକୁ ପକାଇଦେବା। ତାକୁ କିଛି ସମୟ ଭାଜିଦେବା। ଏବେ ଆମେ 1 ଟି ସ୍ପୁନ୍ ଦହି ଆଡ଼୍ କରିବା। ଆପଣ ଯେତେବେଳେ ଦହି ଆଡ଼୍ କରିବେ, ଜାଳକୁ ଲୋରେ ରଖିବେ ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବେ। ଏବେ ଆମେ ପୁଣି ଥରେ କଭର୍ ଲଗାଇଦେବା। ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଚେକ୍ କରିନେବା। ମସଲା ଆମର ଏବେ ରେଡ଼ି ହେଇଯାଇଛି।
ଏବେ ମୁଁ ମସଲାରେ ପାଳଙ୍ଗ ପ୍ୟୁରିକୁ ଆଡ଼୍ କରିବି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ନେଇ ମୁଁ ପୁଣି ସେଥିରେ ଦେଇଦେବି।
ପାଳଙ୍ଗ ଶାଗକୁ ଭଲ ଭାବରେ ମସଲାରେ ଗୋଳେଇ ନେବା ଏବଂ କଭର୍ ଲଗାଇଦେବା। 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ କଭର୍ କାଢ଼ି ଚେକ୍ କରିନେବା। ପାଳଙ୍ଗ ଶାଗ ଦେଖନ୍ତୁ, ଆମର ଭଲ ଭାବରେ ହେଇଯାଇଛି। ତା'ର ସାଇଡ଼ରୁ ତେଲ ମଧ୍ୟ ଛାଡ଼ି ଆସିଛି। ଏହି ସମୟରେ ଆମେ ପନିରକୁ ଆଡ଼୍ କରିବା। ପନିରକୁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇ ଷ୍ଟେଜ୍ରେ ମୁଁ ଆବଶ୍ୟକତା ଅନୁସାରେ ଲୁଣ ଦେବି। ଏବେ ସେଥିରେ 1 ଟି ସ୍ପୁନ୍ କିଚେନ୍ କିଙ୍ଗ ମସଲା ଦେଇ ଭଲ ଭାବରେ ଗୋଳେଇ ନେବି ଏବଂ କଭର୍ ଲଗାଇଦେବି। 1 ମିନିଟ୍ ପରେ କଭର୍ କାଢ଼ି ଚେକ୍ କରିନେବା।
ପାଲକ ପନିର ଆମର ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଜାଳକୁ ବନ୍ଦ କରିଦେବା।
ପାଲକ ପନିର ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗୋଟେ ସର୍ଭିଂ ପ୍ଲେଟ୍ରେ ତାକୁ ବାହାର କରିଦେବି। ଦେଖନ୍ତୁ, ଆମର ଗ୍ରେଭି କେତେ ବଢ଼ିଆ ଭାବେ ହେଇଛି। ଯଦି ଆପଣଙ୍କୁ ପାଲକ ପନିରରେ ଅଧିକ ଗ୍ରେଭି ଦରକାର ହୁଏ, ତେବେ ଆପଣ ପାଲକ ପନିରରେ ଟିକେ ପାଣି ଆଡ଼୍ କରିପାରିବେ। ଏବେ ପାଲକ ପନିରରେ ଆମେ ତଡ଼କା ଲଗାଇବା। ସେଥିପାଇଁ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅକୁ ଗରମ କରିନେବି। ସେଥିରେ ମୁଁ କଟାଯାଇଥିବା ରସୁଣକୁ ଆଡ଼୍ କରିବି। ସେଥିରେ 2ଟି ଶୁଖିଲା ଲଙ୍କା ଦେବି। ତାକୁ ଭଲ ଭାବରେ ଟିକେ ଭାଜିଦେବି। ଏବେ ଜାଳକୁ ବନ୍ଦ କରିଦେଇ ମୁଁ 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଆଡ଼୍ କରିନେବି। ଦେଖନ୍ତୁ, ଏବେ ମୁଁ ତଡ଼କା ଲଗାଇଦେବି। ଏବେ ଆମର ପୁରାପୁରି ପାଲକ ପନିର ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।